ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସନ୍ଧ୍ୟାରେ ଥମିବ ପ୍ରଚାର। ପ୍ରଚାର ଶେଷ ଦିନରେ ଏନ୍ଡିଏ ଏବଂ ମହାଗଠବନ୍ଧନ ଜୋରସୋର ପ୍ରଚାର କରୁଛନ୍ତି। ଉଭୟ ମେଣ୍ଟର ବହୁ ହେଭି ୱେଟ୍ ପ୍ରଚାର ମଇଦାନରେ ଅଛନ୍ତି। ସେପଟେ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ଦଳ ମଧ୍ୟ ବିରୋଧୀଙ୍କୁ କଡ଼ା ଟକ୍କର ଦେଉଛି। ପ୍ରଥମ ପର୍ଯ୍ୟାୟ ପାଇଁ 6 ତାରିଖରେ ଭୋଟିଂ ଥିବାବେଳେ 11ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ନଭେମ୍ବର 14ରେ ଫଳାଫଳ ଆସିବ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଆଶୁତୋଷ, ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ସରିବାକୁ ଯାଉଛି ଏବଂ ଆଜି ସନ୍ଧ୍ୟାରେ ପ୍ରଚାର ଥମିବ ଏବଂ ଯେଭଳି ପୁରା ନିର୍ବାଚନୀ ବାତାବରଣ ସରଗରମ ରହିଥିଲା, ଘମାସାନ ପ୍ରଚାର ଚଳାଇଥିଲେ ସବୁ ଦଳ, ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ପ୍ରଚାର ସରିବାକୁ ଯାଉଛି। ଆଶୁତୋଷ।
ଦେଖନ୍ତୁ, ଯୋଉ ଫାର୍ଷ୍ଟ ଫେଜ୍ ପାଇଁ ଯୋଉ ପୋଲିଂ ହବ 6 ତାରିଖରେ, ସେଥିପାଇଁ ଆଜି ନିଶ୍ଚିତ ଭାବରେ ପ୍ରଚାର ଥମିବ ଏବଂ ତାପରେ 6 ତାରିଖରେ ସେଠି ଭୋଟିଂ ହବ। ଏଥର ଆପଣ ଯେମିତି ଜାଣିଥିବେ, ଏନଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ଗୋଟେ କଡା ଟକ୍କର ଚାଲିଛି ବୋଲି ଆମେ କହିପାରିବା ଏବଂ ସେଇ ସମୟରେ ଜନ ସ୍ୱରାଜ ପାର୍ଟି ଯୋଉ ଅଛି ପ୍ରଶାନ୍ତ କିଶୋରଙ୍କର, ସିଏ ମଧ୍ୟ ନିର୍ବାଚନ ମଇଦାନରେ ପ୍ରଥମ ଥର ପାଇଁ ଓହ୍ଲେଇକରି ଟକ୍କର ଦଉଛି।